ମୋ ମୁହଁରୁ ଦେଖିକି ଜାଣିପାରୁଥିବେ ମୁଁ କେତେ ଖୁସି ଅଛି ଏବଂ ଖୁସି ଦୁଇଟା ଖୁସି ୟା ଭିତରେ। ଆଜି ମୋ ବାପାଙ୍କର ବି ଜନ୍ମଦିନ, ବୁଝିପାରିଲେ? ତେଣୁକରି ମୋ ବାପାଙ୍କର ଜନ୍ମଦିନ ଆଜି, ବାପା ସୁପରମ୍ୟାନ୍ ରିଲିଜ୍ ହେଉଛି। ତେଣୁକରି ଦୁଇଟା ଖୁସି ମୋ ପାଇଁ। ଆଉ ଅନେକ ଦିନର କଷ୍ଟ ଯାହା ଆମେ ସମସ୍ତେ ମିଶିକି କରିଥିଲୁ, ଆଜି ତାର ରେଜଲ୍ଟ ବାହାରିବା ପାଇଁ ଯାଉଛି ଏବଂ ତାର ରେଜଲ୍ଟ ବା ତାର ଭ୍ୟାଲୁଏସନ୍ ଆଜି ଦର୍ଶକ କରିବେ। ତେଣୁକରି ସବୁବେଳେ ଯେଉଁଠି ଦର୍ଶକଙ୍କ କଥା ଆସେ, ସେ ଏକ୍ସାଇଟମେଣ୍ଟର କଥାଟା ବି ଥାଏ ସେ ଜାଗାରେ। ତେଣୁକରି ନିଶ୍ଚିତ ଭାବରେ ମୁଁ ଆଶା କରିବି ଦର୍ଶକଙ୍କୁ ମନକୁ ଆଉ ହୃଦୟକୁ ନିଶ୍ଚିତ ଭାବରେ ଏ ଚଳଚ୍ଚିତ୍ରଟି ଛୁଇଁ।
ଦର୍ଶକ ସବୁବେଳେ ସିଦ୍ଧାନ୍ତଙ୍କୁ ହିରୋ ହିସାବରେ ଦେଖିକି ଆସୁଛନ୍ତି, ସୁପରଷ୍ଟାର। ତ ଏବେ ଗୋଟେ ବାପା ଚରିତ୍ର ଦେଖିବାକୁ ପାଇବେ।
ଯେଉଁଠି ଭଲ ପାଇବା ଅଛି ସେଠି ପ୍ରତ୍ୟେକଟି ଚରିତ୍ର ଆସିବ। ଯେତେବେଳେ ଖାଲି ମୁଁ କହିପାରିବିନି ଯେ ଆମେ ଖାଲି ପୃଥିବୀରେ ଜଣକୁ ଭଲ ପାଉଛେ, ସମସ୍ତଙ୍କ ଭିତରେ ସେ ଭଲ ପାଇବା ରହିଛି, ସମସ୍ତଙ୍କୁ ଆମେ ଭଲ ପାଉଛେ। ତେଣୁକରି ଇଏ ଆଉ ଗୋଟେ ଦିଗକୁ ଯାଉଛି ବାପା। ଏବଂ ମୋର ମନେ ଅଛି ଗୋଟେ ଚଳଚ୍ଚିତ୍ର ମୁଁ କରିଥିଲି ମୋ କୋଳ ତୋ ଝୁଲଣା, ସେଥିରେ ବି ସେମିତି ଗୋଟେ ବାପାର ଚରିତ୍ରରେ ମୁଁ ଥିଲି ଏବଂ ତାକୁ ବି ଦର୍ଶକମାନେ ବହୁତ ଭଲ ପାଇବା ଦେଇଥିଲେ। ବୋଧେ 99 ମସିହାରେ ସେ ଚଳଚ୍ଚିତ୍ର ରିଲିଜ୍ ହେଇଥିଲା। ତେଣୁକରି ଆଜି 13 ବର୍ଷ ପରେ ଗୋଟେ ସେମିତି ଚଳଚ୍ଚିତ୍ର ପୁଣି ଆସୁଛି ବାପାକୁ ନେଇକି। ତେଣୁକରି ଆଶା କରିବି ଯେ ଦର୍ଶକଙ୍କ ମନକୁ ଆଉ ହୃଦୟକୁ ନିଶ୍ଚିତ ଭାବରେ ଛୁଇଁବ।